ଆପଣ ତ ଗୋଟେ ନା ଦୁଇଟା? ଆପଣ ତିନିଟା।
ହଁ।
ନାଇଁ ନା, ସେ ଆଗ ଥିଲା ତାକୁ ସେ ଭଳିଆ ଦେଇଦେବେ। ମୁଁ ତ ମନା କରୁଛି, ଦେବେନି।
ଏଇଟା କିନ୍ତୁ ଏବେ ବାହାର ଇଏରେ ଚାଲିଛି, ଷ୍ଟେଟ୍ରେ, ବାହାର ଷ୍ଟେଟ୍ରେ ବେଶୀ ଚାଲିନି ଆମ ଏପଟେ। ହଁ, ବାହାର ଷ୍ଟେଟ୍ରୁ ମାନେ ପୁଣି ବାହାର। ବହୁତ ପୁରୁଣା।
ନାଇଁ, ଏଇଟା ବହୁତ ପୁରୁଣା।
ଆମେ ଯେତେବେଳେ ପିଲା
ବାକି ଗୋଟେ ଜିନିଷଟା ଧରିଛନ୍ତି, ଟ୍ରାଡିସନାଲ ଜିନିଷଟା।
ମୁଁ ଜାଣିଥିଲି ଏବେ।
ନାଇଁ, ମୁଁ ବହୁତ ପୁରୁଣା ଜିନିଷ।
ଦେଖିବାକୁ ବଢ଼ିଆ ଲାଗୁଛି।
ଦେଖିକି ମୁଁ ଏଇଠି ବସି ଏଇଠି ଆଉ ଝରପଡ଼ା ଦେଖିବୁ ଆଉ ପୁରୀ ଯିବାର ନାହିଁ।
ଆଉ ଛିଣ୍ଡିବାର ନାହିଁ କି ନା?
ପୁରୀ ଯିବ କେତେ?
ଏଇ ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ା ଗଲେ।
ଝାରପଡ଼ା ଏଇଠି ଦେଖିକି ବୁଲି ପଳେଇବା।
ଦେଖ କେତେ ସୁନ୍ଦର କରୁଛନ୍ତି।
କଣ ଟ୍ରାଡିସନାଲ, ମୁଁ କଣ କରିବି ମତେ କହ। ଜମା ଗୋଟାଏ କିଣିକି ନେଇଯା, ପୁରା ଖାଇପାରିବୁନି, ପ୍ରବଳ ମିଠା, ମୁଁ ଜାଣିଛି। ଚାଲି ମୁଁ ଚାଲି ଖା, ମୁଁ ଯାଉଛି ହେଲା, ଗାଡ଼ିରେ ବସୁଛ।
ଭାଇ ଦେଖଲେ ସେ ଲାଞ୍ଜଟା।
ଏଇ, ଏଠି ଟାଇମ୍ ବସିବ ଆଉ। ତାରା ଦେଖୁଛି।
ଏ ଦେଖ, ସେ ତିଆରି କରୁଛନ୍ତି। ଏଇଟା କଣ ତିଆରି କରିବେ?
ମୁଁ କଣ କରିବି କହୁନୁ, କହ।
ମୁଁ ଜାଣିନି।
ଏଇ ଚଢ଼େଇ ଗୋଟେ କରିବି।
ଏ ଜଣେ
ଚଢ଼େଇରେ ବେଶୀ ଚକୋଲେଟ୍ ରହୁଛି।
ଚଢ଼େଇଟା ବେଶୀ ଟାଇମ୍ ଲାଗୁଛି।
ଟାଇମ୍ ଲାଗୁଛି ପୁରା ବୋକାଳେ ଆରେ।
ହଁ, ଆମକୁ ଚଢ଼େଇ ମଡ଼େଇ ଦିଅ।
ଆମେ ତାକୁ ନେଇ ଉଡ଼େଇବୁ।
ତାହେଲେ ଖରାପ ହେଇଯାଇଥିବ। ମୁଁ ତ 30 ବର୍ଷ ତଳୁ କରିଛ କୁଆଡ଼େ।
30 ବର୍ଷ, 30 ବର୍ଷ ତଳ। ଏଇଟା କଣ ଖାଦ୍ୟ ଚକୋଲେଟ୍ ନା କଣ?
ସମସ୍ତଙ୍କୁ ଗୋଟାଏ ପ୍ରକାର ମୟୂର ତିଆରି କରିଦେବ, ଅଲଗା କିଛି ତିଆରି କର ମଉସା। କଣ କଣ ଅଲଗା କିଛି କରୁନ?
ବୁଢ଼ା ପୁରା ଇଣ୍ଟରେଷ୍ଟ ନେଇଯିବ ମଣିଷ। ଏ ଚଢ଼େଇଟା ବଢ଼ିଆ ଦେଖାଯାଉଛି ଆଉ କଣ।
ରଖିଛନ୍ତି। ମୁଁ କଣ କରିବି?
ଏ ସେ ଲାଞ୍ଜ ବାପରେ, ଟିକେ ଲାଞ୍ଜ ବାପୁ, ବାପୁ ନେଲେ ଟିକେ ଲାଞ୍ଜ ଖାଇଥିଲେ ଚାଲା।
ଫଟୋ ଉଠା। ମାମା ଭିଡ଼ିଓ କରୁଛନ୍ତି ମ୍ୟାଡ଼ାମ।
ସେ ନାଲିଆ ଚକୋଲେଟ୍ ବନ୍ଧା, ସେ ଚକୋଲେଟ୍। ମଉସା।